ଦେଖନ୍ତୁ, ଭାଇମାନେ ବର୍ଷାକୁ ଖାତିର ନକରି ରାସ୍ତା ଯେଉଁ ବ୍ଲକ୍ ଥିଲା ତାକୁ ପରିଷ୍କାର କରୁଛନ୍ତି। ତାପସ ଭାଇ, ପରେଶ ଭାଇ ଆଉ ପୃଥିବୀ ଭାଇ ଦେଖନ୍ତୁ ଜୋରସୋର ଉପରେ ଲାଗିଛନ୍ତି, ଜୋରସୋର ଉପରେ ରାସ୍ତାକୁ ପରିଷ୍କାର କରୁଛନ୍ତି।
ବର୍ତ୍ତମାନ ସମସ୍ତେ ଆମର କାର୍ଯ୍ୟରେ ଲାଗିଛନ୍ତି। ନିବେଦିତା ଦିଦି ଯିଏ ଅନେକ ଗଛ କାଟି ତାଙ୍କୁ ସାଇଡ଼୍ କରିସାରିଲେଣି ଏବଂ କାର୍ଯ୍ୟର ଯୋଗଦାନ ଦେଇଛନ୍ତି ସମସ୍ତେ।
ସେ ମେସିନ୍ ଆଣିଲେ ଗୋଟେ।
ବର୍ତ୍ତମାନ ସମସ୍ତେ ଆମର କାର୍ଯ୍ୟରେ ଲାଗିଛନ୍ତି।
କ'ଣ?
ଦେଖନ୍ତୁ, ଏଇ ଦାନାର ଯେଉଁ ପ୍ରଭାବରେ ବର୍ତ୍ତମାନ ରାସ୍ତା ଗୁଡ଼ିକ ସବୁଆଡ଼େ ବ୍ଲକ୍ ହେଇଯାଇଛି ବହୁତ ମାତ୍ରାରେ ସବୁଆଡ଼େ। ଆମେ ପ୍ରାୟତଃ ସୋର ବ୍ଲକରେ ଥିବା ପ୍ରତି ପଞ୍ଚାୟତରେ ଆମର ସମସ୍ତେ ଅଛନ୍ତି, ସମସ୍ତେ ଖବର ଦେଉଛନ୍ତି ଯେ ସବୁଆଡ଼େ ଗଛ ଗଡ଼ି ପଡ଼ିଛି, ତେଣୁ ରାସ୍ତା ଗୁଡ଼ାକ ବ୍ଲକ୍ ହେଇପଡ଼ିଛି। ତେଣୁ ଆମେ ସବୁ ବର୍ତ୍ତମାନ ଚେଷ୍ଟା କରୁଛୁ କେମିତି କ'ଣ ସେ ସଫା କରିବା ପାଇଁ। ବର୍ତ୍ତମାନ ଆମର ତାପସ ପାତ୍ର ଭାଇ ପାଖାପାଖି ତିନି ଜାଗା ଚାରି ଜାଗା ହେଇ ଆସିଲେଣି। ପରେଶ ଭାଇ, ପ୍ରଶାନ୍ତ ଭାଇ ସମସ୍ତେ ନିଜ ନିଜ ଏରିଆରେ ସଫା କରିବା ସହିତ ସବୁଆଡ଼େ ବର୍ତ୍ତମାନ ଚେଷ୍ଟା ଜାରି ରଖିଛନ୍ତି। ତେଣୁ ଚେଷ୍ଟା କରୁଛୁ କେତେ ଶୀଘ୍ର ରାସ୍ତା କ୍ଲିଅର କରିବା ପାଇଁ, କାରଣ ଲୋକମାନେ ଯାତାୟାତରେ ବହୁତ ମାତ୍ରାରେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଏବଂ ରାସ୍ତାରେ ଦେଖନ୍ତୁ ସବୁଆଡ଼େ ତାର ଛିଡ଼ିକି ପଡ଼ିଛି। ତେଣୁ ସମସ୍ତେ ଚେଷ୍ଟା କରନ୍ତୁ ସମସ୍ତେ କାର୍ଯ୍ୟରେ ନିୟୋଜିତ ହେବା ପାଇଁ ଏବଂ ସହଯୋଗ କରିବା ପାଇଁ। ଯେ ଓଡ୍ରାଫ ଟିମ୍ ଆସିବ, ସେମାନେ କାର୍ଯ୍ୟ କରିବେ, ଆମେ ଅନେଇଥିବୁ, ସେସବୁକୁ ଛାଡ଼ିକି ଆମେ ବି କିଛି କରିବା ଦରକାର।
ନିହାତି ନିହାତି ଭାଇ।
ଧନ୍ୟବାଦ।
ଭାଇଙ୍କର ଭଲ ଚିନ୍ତାଧାରା। ତାପସ ଭାଇ, କ'ଣ କହିବେ ଯାଇକି ଆଜି କେଉଁ କେଉଁ ଏରିଆ ଯାଇକି ଆସିକି ସଫାସୁତୁରା କରିସାରିଲେଣି ଗଛପତ୍ର ପଡ଼ିଥିବାରେ, କ'ଣ କହିବେ ଭାଇ?
ସମସ୍ତଙ୍କୁ ଜୟ ଜଗନ୍ନାଥ। ଦାନା ପ୍ରଭାବରେ ସମସ୍ତେ ସୁରକ୍ଷିତ ରୁହନ୍ତୁ, ଘରେ ରୁହନ୍ତୁ, ଘରେ ରୁହନ୍ତୁ ଏବଂ ଯେଉଁ ଯେଉଁ ଜାଗାରେ ଏମିତି ଅସୁବିଧା ହେଇଛି, ରାସ୍ତା ଜାମ୍ ହେଇଛି, ସେ ଜାଗାରେ ସମସ୍ତେ ଯାଇ କାମ କରନ୍ତୁ। ଓଡ୍ରାଫ୍ ଟିମ୍ ତ ସବୁଆଡ଼େ ଲାଗିଛି ଏବଂ ଯେଉଁଆଡ଼େ କ୍ଷୟକ୍ଷତି ହେଇଛି ସବୁଆଡ଼େ ତ ଲାଗିଛି ଓଡ୍ରାଫ୍ ଟିମ୍। ତଥାପି ଆମେ ସମସ୍ତଙ୍କୁ ସହଯୋଗ କରିବା ପାଇଁ ସେବା ମନୋବୃତ୍ତି ରଖିକି ଆଗେଇ ଚାଲିବା। ତ ମୁଁ ବର୍ତ୍ତମାନ ଦଇପୁର ଗ୍ରାମରୁ ରାସ୍ତା ଜାମ୍ ହେଇଛି, ସେଠି ରାସ୍ତା କ୍ଲିୟର କରିକି ଆସିଲୁ। ତାପରେ ଓଡ୍ରାଫ୍ ଟିମ୍ ଆସିଲା, ବଡ଼ ବଡ଼ ଗଛ ଗଡ଼ିଛି, ତାକୁ କାଟିଲା। ତାପରେ ଆମେ ନୂଆପୁର ଗ୍ରାମ ଯାଇଥିଲୁ। ନୂଆପୁର ମଧ୍ୟ ସେମିତି ରାସ୍ତା ଗଛ ଗଡ଼ିଛି, ସେଠୁ ମଧ୍ୟ ସେଠି ହେଇକି ଆସିଲୁ, ସେଠି କିଛି ସଫା କରିକି ଆସିଲୁ।
ଏବେ ରାଧାଲପୁର ଯିବୁ।
ତାପରେ ଆମେ ମାଟିଆପଲାରେ ଯାଇଥିଲୁ, ଯୁଗଳ ଭାଇଙ୍କ ଘର ପାଖରେ, ସେଠି ଲାଇନ୍ ତାର ଉପରେ ପଡ଼ିଥିଲା ବଡ଼ ବଡ଼ ଗଛ, ତିନିଟା ଗଛ କାଟିକି ଆସିଲୁ। ବର୍ତ୍ତମାନ ରାଧାଲପୁର ଯିବା ବାଟରେ ଏଠି ଗୋଟେ ଗଛ ଗଡ଼ିଥିଲା, ରାସ୍ତା ଜାମ୍ ଥିଲା, ସେଟାକୁ ଏଇ ସଫା କରିଦେଲୁ। ସଫା କରି ବର୍ତ୍ତମାନ ରାଧାଲପୁର ଗ୍ରାମକୁ ଯିବୁ। ଯାହା ହବ, ସେବା ମନୋବୃତ୍ତି ନେଇ ଆମେ ଚାଲିଛୁ ଆଗକୁ ଆଗକୁ। ଭଗବାନଙ୍କ କୃପା, ଭଗବାନ ଆମକୁ ରକ୍ଷା କରିବେ, ଯାହା ହେବ ଦେଖାଯିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। ଭାଇଙ୍କର କାମ ସେଭଳିଆ ଜାରି ରହୁ। ଆଉ ଯେଉଁ ଭାଇମାନେ ଭିଡ଼ିଓ ଦେଖୁଛନ୍ତି, ନିହାତି ଆସିକି ସହଯୋଗ କରନ୍ତୁ। ଆଶା ଅଛି ସମସ୍ତେ ଆସିବେ। ଜୟ ଜଗନ୍ନାଥ।